So, hello Nini and Nana. This is Chintu Jena. Welcome you to my YouTube channel Physics Bhaina. ଆଚ୍ଛା, ସୋ ଲାଷ୍ଟ ଟପିକ୍ ଆମର କ'ଣ ଥିଲା? Electric field due to a spherical shell ହେଲା। ସୋ ତା ସହିତ ଆମର ଫାର୍ଷ୍ଟ ଟପିକ୍ ଯେଉଁଟା, ଫାର୍ଷ୍ଟ ୟୁନିଟ୍ ଯେଉଁଟା, electrostatic charge and field, so ସେଇଟା କମ୍ପ୍ଲିଟ୍ ହେଇଗଲା। ସୋ ଆମେ ଯେତିକି ପର୍ଯ୍ୟନ୍ତ ସେଇଠି ଡିସ୍କସନ୍ କରିଥିଲେ ଟପିକ୍ ଗୁଡ଼ାକ, ତା ରିଲେଟେଡ଼୍ କିଛି ଆଜି ପ୍ରୋବ୍ଲେମ୍ କରିବା ହେଲା। ସୋ ପ୍ରତ୍ୟେକ ୟୁନିଟ୍ର ଶେଷରେ ଯେଉଁଟାକି CHSEରେ କ୍ୱେଶ୍ଚିନ୍ ଆସୁଛି, CBSEରେ କ୍ୱେଶ୍ଚିନ୍ ଆସୁଛି, ତା ରିଲେଟେଡ଼୍ କ୍ୱେଶ୍ଚିନ୍ ତୁମକୁ କରିଦିଆଯିବ, ବୁଝିପାରୁଛ? ହେଲା। So let's start the class. So ଦେଖ, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ, ପଢ଼। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? When 10 to the power 19 electrons are removed from a neutral metal plate, the electric charge on it is. ଆଚ୍ଛା, ଗୋଟେ ନ୍ୟୁଟ୍ରାଲ ପ୍ଲେଟ୍ ଅଛି, ସେ ନ୍ୟୁଟ୍ରାଲ ପ୍ଲେଟ୍ରୁ ଆମେ କ'ଣ କରିଦେଲେ? 10 to the power 19 ଇଲେକ୍ଟ୍ରନ୍କୁ remove କରିନେଲେ, ହେଲା। ସୋ 10 ପାୱାର 19 ଇଲେକ୍ଟ୍ରନ୍ ରିମୁଭ୍ କରିନେଲେ, ତାହେଲେ ସିଏ କହୁଛି କେତେ ଚାର୍ଜ ରହିବ? ସୋ ଦେଖ, ଆମେ ତ ଜାଣିଛେ ଫର୍ମୁଲା କ'ଣ ପିଲେ? Q is equal to NE। A formula ତ ଜାଣିଛ, କ୍ୱାଣ୍ଟାଇଜେସନ୍ ଅଫ୍ ଚାର୍ଜ। N କେତେ ପିଲେ? 10 to the power 19 into ଇଲେକ୍ଟ୍ରନ୍ର charge କେତେ ପିଲେ? 1.6 into 10 to the power minus 19. So ଏଟାକୁ ଏଇଟା କ୍ୟାନସେଲ୍ ହେଇଗଲା, ରହିଲା କ'ଣ? 1.6। ଦେଖ, 1.6 କେଉଁଠି ଅଛି? ଆଚ୍ଛା ଦେଖ, ଏଇଠି ମାଇନସ୍ 1.6 ବି ଅଛି, ଏଇଠି 1.6 ବି ଅଛି, ତାହେଲେ ଆନ୍ସର୍ କ'ଣ ହେବ? ସୋ କ୍ୱେଶ୍ଚିନ୍କୁ ଭଲସେ ପଢ଼। କ୍ୱେଶ୍ଚିନ୍ କ'ଣ କହିଲା? When 10 to the power 19 electrons are removed, କ'ଣ କରାଗଲା? ରିମୁଭ୍ କରାଗଲା। ରିମୁଭ୍ କଲେ ଜଣଙ୍କ ପାଖରେ ଏକ୍ସିଡ୍ ଚାର୍ଜ ଥିଲେ ହିଁ ତ ରିମୁଭ୍ କରାଯିବ ନା। ତାହା ମାନେ ଜଣଙ୍କଠୁ ମନେକର ଦେଖ, ମନେକର ତୁମ ପାଖରେ 200 ଟଙ୍କା ଅଛି, ମୋତେ 100 ଟଙ୍କା ଦରକାର। ତୁମ ପାଖରେ 200 ଟଙ୍କା ଅଛି ବୋଲି ସିନା ମୋତେ ଦେଇପାରୁଛ। ତୁମ ପାଖରେ 80 ଟଙ୍କା ଥିବ, ତୁମେ ଦେଇପାରିବ କି? That means ତୁମ ପାଖରେ ଏକ୍ସିଡ୍ ରହିବା ଦରକାର। ୟୁ ଆର୍ ଦ କ'ଣ, ତୁମେ ମନେକର ତୁମେ ବହୁତ ଧନୀ ହେଇଥିଲେ ହିଁ ସେ ପଇସା ତୁମକୁ, ତୁମେ କ'ଣ ଯାହା କଲେ ବି ଦେଇପାରିବ। ସୋ ସେମିତି ଆ ପାଖରେ ବି ଏକ୍ସିଡ୍ ଚାର୍ଜ ଅଛି ନା, ସୋ ରିମୁଭ୍ କରାଗଲା ମାନେ କ'ଣ ହେଇଥିବ? ଆ ପାଖରେ ପଜିଟିଭ୍ ଚାର୍ଜ ଥିବ। ସୋ ଅପସନ୍ କ'ଣ? ବି ହେଉଛି କରେକ୍ଟ ଅପସନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ପିଲେ? An electric dipole is placed at an angle of 30 degree. Given data କୁ ଭଲସେ ଲେଖିବ ପିଲେ, ହେଲା। କ୍ୱେଶ୍ଚିନ୍ ସବୁବେଳେ ଗିଭେନ୍ ଡାଟା ବାହାର କଲେ ତୁମ ପାଇଁ ସୁବିଧା ହେଇଯିବ ପ୍ରୋବ୍ଲେମ୍ କରିବା ପାଇଁ, ହେଲା। ସୋ ଗିଭେନ୍ ଡାଟାରେ ଥିଟା କେତେ ଦେଇଛି ପିଲେ? 30 ଡିଗ୍ରୀ। ନେକ୍ସଟ କ'ଣ କହିଛି ପିଲେ? With an electric field, electric fielder strength ଦେଇଦେଇଛି ଦେଖ ପିଲେ କେତେ? 2 into 10 to the power 5 newton per coulomb. Okay, next, it experience a torque equal to 4 newton meter. Torque ବି ଦେଇଦେଇଛି କେତେ? 4 newton meter. ଆଉ କ'ଣ କହିଲା? The charge on the dipole, ଡାଇପୋଲର charge କଥା ପଚାରିଛି ଆମକୁ, ହେଲା। ଆଚ୍ଛା, ଫର୍ମୁଲା କ'ଣ ପିଲେ? ଟର୍କର ଫର୍ମୁଲା ପକାଇବା। Torque is equal to P into E sin theta, ଏଟା ପଢ଼ା ହେଇଛି। ଆଚ୍ଛା, tau is equal to P ଜାଗାରେ ଚାର୍ଜ ଇଣ୍ଟୁ ଡାଇପୋଲର ଲେନ୍ଥ ପକାଇ ପାରିବି, Q into 2L into sin theta. Sorry, E ଗୋଟେ ଛାଡ଼ିଦେଲି, E ହେବ ନା? Q into 2L କ'ଣ? ଡାଇପୋଲ ମୋମେଣ୍ଟ P ଯେଉଁଟା କହୁଛ, ହେଲା। ଆଚ୍ଛା, ତୁମକୁ ଦରକାର ଚାର୍ଜ ଦରକାର। ଚାର୍ଜ is equal to ହେଲା କ'ଣ କରିବ? Tau divided by 2L into E sin theta ପକାଇ ପାରିବା। ଆଚ୍ଛା, ତାହେଲେ Q is equal to tau କେତେ ଦେଲା ପିଲେ? 4 newton meter, 4 divided by 2L. 2L କେତେ ଦେଇଛି ପିଲେ? ହଁ, ଏଠି ଦେଇଛି ଦେଖ, 2 ସେଣ୍ଟିମିଟର। ସୋ ତାକୁ ମିଟରରେ କନଭର୍ଟ କରିବ, CGSରେ ଦେଇଛି ସେଟା SIରେ କନଭର୍ସନ୍ କରିବ, ହେଲା। 2 into 10 power minus 2 into ଆଉ କ'ଣ ପକାଇବା ପିଲେ? ଇ, ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଦେଇଛି ପିଲେ? 2 into 10 power 5, 2 into 10 to the power 5 into sin 30 degree, ହେଲା। ସାଇନ୍ ଥିଟା କେତେ? ସୋ ସାଇନ୍ 30 କେତେ ହେଇଯିବ? 1 ବାଇ 2। 2କୁ 2 କ୍ୟାନସେଲ୍ ହେଲା, ସୋ ରହିଲା କ'ଣ ପିଲେ? ଏଇଟା ବି କ୍ୟାନସେଲ୍ ହେଲା, 2 ରହିବ। So 2 into 10 power minus 2, ଏଇଟା ପ୍ଲସ୍ 5, 10 ପାୱାର ମାଇନସ୍ 3। ଆକୁ ହିଁ ଲେଖିପାରିବା 2 ମିଲିକୁଲମ୍। ଦେଖ ଅପସନ୍ କେଉଁଟା ଅଛି? Option B. ବୁଝିଗଲ? ଅପସନ୍ ବି ହେଉଛି କରେକ୍ଟ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? 4 into 10 to the power 10 electrons Are removed from a neutral metal surface. Same question repeat ହେଇଛି କହିଲେ ଚଳେ, ହେଲା। ଖାଲି ଅପସନ୍ ମାନେ ଏଇଠି ଟିକେ ଭ୍ୟାଲ୍ୟୁ ଚେଞ୍ଜ କରିଦେଲା। N କେତେ ଦେଇଦେଲା ପିଲେ? N is equal to 4 into 10 to the power 10 number of electrons ଏତିକୁ remove କରାଗଲା। ଆଚ୍ଛା, ତାପରେ କ'ଣ କହିଛି ପିଲେ? ଗୋଟେ ସ୍ପିୟର ଉପରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି, ଯାହାର କି ଡାଇମିଟର କେତେ ଦେଇଛି ପିଲେ? 20 ସେଣ୍ଟିମିଟର। ଆଚ୍ଛା, ଜଷ୍ଟ ଏ ମିନିଟ୍, ଗୋଟେ ସ୍ପିୟର ଡ୍ର କରିବା। ଦେଖ ପିଲେ, ଗୋଟେ ସ୍ପିୟର ଡ୍ର କରିନେଲି। ସୋ ଏ ସ୍ପିୟର ଉପରେ କେତେ ଚାର୍ଜ ଅଛି, କେତିକି ନମ୍ବରର ଇଲେକ୍ଟ୍ରନ୍ସ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ପିଲେ? ଏତିକି ନମ୍ବରର। କେତିକି? N is equal to 4 into 10 power 10 ହେଲା। ଆର ଡାୟାମିଟର ଦେଇଛି ପିଲେ, ଏଇଟା ଡାୟାମିଟର କେତେ ଦେଇଛି? 20 ସେଣ୍ଟିମିଟର। ତାହେଲେ ରେଡ଼ିୟସ୍ କେତେ ହେଇଯିବ ପିଲେ? 10 ସେଣ୍ଟିମିଟର। କ୍ଲିୟର ଏତିକି ଜିନିଷ। Then electric field intensity at a distance of 20 centimeter from the center ହେଲା। ଆମକୁ ବାହାର କରିବାର ଅଛି 20 ସେଣ୍ଟିମିଟର ଡିଷ୍ଟାନ୍ସରେ। ଏଇଟା ତ ରେଡ଼ିୟସ୍ 10 ସେଣ୍ଟିମିଟର ନା, ସେଣ୍ଟରରୁ 20 ସେଣ୍ଟିମିଟର ଯିବାର ଅଛି, ମାନେ ବାହାରେ ଗୋଟେ ପଏଣ୍ଟ ଅଛି ପି ବୋଲି। ସୋ ସେଇଠି ଇଲେକ୍ଟ୍ରିକ୍ ଫିଲ୍ଡ ଫାଇଣ୍ଡ କରିବା ପାଇଁ ପଡ଼ିବ। ଫର୍ମୁଲା କ'ଣ ଥିଲା ପିଲେ, ମନେ ପକାଅ। Electric field due to a spherical shell last କ୍ଲାସ୍ରେ ହିଁ ପଢ଼ିଛେ, 1 by 4 pi epsilon naught Q by R square। ଏଇଟା ପଢ଼ା ହେଇଛି, ହଁ ନା ନାଇଁ? ସୋ ଆର୍ କ'ଣ? ଆର୍ ହେଉଛି ସେଣ୍ଟରରୁ ସେ ପି ପଏଣ୍ଟର ଡିଷ୍ଟାନ୍ସ, ଯେଉଁଠି ତୁମେ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା ପାଇଁ ଚାହୁଁଛ। କ୍ଲିୟର? ଆଚ୍ଛା ଦେଖ ପିଲେ, 1 by 4 pi epsilon naught 9 into 10 to the power 9। Q କେତେ? କ୍ୟୁ ତ ଦେଇନି, ଚାର୍ଜ ଦେଇନି। ସୋ କ'ଣ କରିବା ପିଲେ? N into E by R square ଏତିକି କରିବ, ହେଲା। ଦେଖ ପିଲେ, 9 into 10 to the power 9, N କେତେ ପିଲେ? 4 into 10 power 10. So 4 into 10 to the power 10 into E 1.6 into 10 power minus 19 by R. R କେତେ ଦେଇଛି ପିଲେ? ରେଡ଼ିୟସ୍ ମାନେ ଡିଷ୍ଟାନ୍ସ କେତେ? 20 centimeter. So 20 into 10 to the power minus 2 ର ହୋଲ୍ ସ୍କୋୟାର। ବୁଝିପାରିଲ? ଆକୁ ସଲ୍ଭ କରିକି ମୋତେ ଆନ୍ସର୍ କହିବ କେତେ ଆସୁଛି, ହେଲା। ସୋ କମେଣ୍ଟ ବକ୍ସରେ ଜଣେଇବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଇଟା ଅଲରେଡ଼ି ଆମେ କରିସାରିଛେ, ଫାର୍ଷ୍ଟ ଲେକ୍ଚରରେ ହିଁ ଆମେ ଏଇ ସେମ୍ କ୍ୱେଶ୍ଚନ୍ କରିଛେ, ହେଲା। ସୋ ଡାଇରେକ୍ଟ ଆନ୍ସର୍ କହୁଛି, ଆଉ କିଛି ଟିକେ ଡେସ୍କ୍ରିପସନ୍ ଦେଉଛି, ଭଲସେ ଶୁଣ। କ'ଣ କହିଲା ପିଲେ? A charge Q is placed at the center of the line joining the two equal charge. Equal charge କେତେ? Q, capital Q. ଦେଖ, ମନେକର ଏଇଟା ହେଉଛି କ୍ୟାପିଟାଲ Q, ଏଇଟା ବି କ୍ୟାପିଟାଲ Q, ହେଲା। ଆର ସେଣ୍ଟରରେ ଗୋଟେ ଚାର୍ଜ ରଖାଗଲା ସ୍ମଲ୍ Q କୁ। କ୍ଲିୟର? ଦେନ୍ ନେକ୍ସଟ କ'ଣ କହିଲା? The system of three charges will be in equilibrium if Q is. Q ର ଭ୍ୟାଲ୍ୟୁ କେତେ ହେଇଥିବା ଦରକାର ଯାହାଫଳରେ କି ତିନି ଜଣ ଯାକ ଇକ୍ୱିଲିବ୍ରିୟମରେ ରହିବେ ବୋଲି ପଚାରୁଛି। ବୁଝିପାରିଲ? ଆଚ୍ଛା ଦେଖ, ପ୍ରଥମତଃ ଜିନିଷ ଦେଖ, ଏଇ ଯେଉଁ କ୍ୟାପିଟାଲ Q, ଇଏ ବି ପଜିଟିଭ୍ ନା ପିଲେ? ଇଏ ବି ପଜିଟିଭ୍, ଦୁଇଟା ତ ଚାର୍ଜ ପଜିଟିଭ୍ ଅଛନ୍ତି। ପଜିଟିଭ୍ ପଜିଟିଭ୍ କ'ଣ ହେଉଥିବେ ପିଲେ? ରିପଲସନ୍ ହେଉଥିବେ, ୟେସ୍ ଅର୍ ନୋ? ଯଦି ଦୁଇଟା ଚାର୍ଜ ରିପଲସନ୍ ହେଉଛନ୍ତି, ଯଦି ମୁଁ ଆକୁ ସେମ୍ ପଜିଟିଭ୍ କରିଦେବି, ଏ ଯେଉଁ ସ୍ମଲ୍ କ୍ୟୁ ଅଛି ନା, ସ୍ମଲ୍ କ୍ୟୁ ବି ଯଦି ମୁଁ ପଜିଟିଭ୍ ହିଁ କରିନେବି, ତାହେଲେ କ'ଣ ହେବ ପିଲେ? ଏଗେନ୍ ରିପଲ୍ ହେବାକୁ ଲାଗିବେ। ରିପଲ୍ ମାନେ କ'ଣ? ଦୁଇ ଜଣ ତ ଅଲଗା ହେବା ପାଇଁ ଚାହୁଁଛନ୍ତି, ଇଏ ବି ଯଦି ପଜିଟିଭ୍ ହେଇଗଲା, ଏମାନେ ସମସ୍ତେ କ'ଣ ହେବେ? ରିପଲ୍ କରିବାକୁ ଲାଗିବେ, ଆଉ ଇକ୍ୱିଲିବ୍ରିୟମକୁ ଆସିବେନି। ଇକ୍ୱିଲିବ୍ରିୟମର ମିନିଂ କ'ଣ? ସମସ୍ତଙ୍କୁ ବାନ୍ଧିକି ରଖିବାର ଅଛି ନା। ଏଇ ଯେଉଁ କ୍ୟାପିଟାଲ ଚାର୍ଜଟା ସେପଟେ ଯିବ ନା ଏପଟର କ୍ୟାପିଟାଲ ଚାର୍ଜଟା ସେପଟେ ଯିବ, ଯେଉଁମାନେ ଯେଉଁ ପୋଜିସନ୍ ଅଛନ୍ତି ସେଇଠି ହିଁ ରହିବେ। ତାହେଲେ କ'ଣ ହେବା ପାଇଁ ପଡ଼ିବ? ଇଏ ଯେଉଁ ଚାର୍ଜ ମିଡଲ୍ରେ ରଖାହେଇଛି, ଏଇ ଦୁଇଟା ଚାର୍ଜର ଅପୋଜିଟ୍ ନେଚର୍ ହେଇଥିବା ଦରକାର। ମାନେ କ'ଣ ହେଇଥିବା ଦରକାର? ନେଗେଟିଭ୍ ଚାର୍ଜ ହେଇଥିବା ଦରକାର। ବୁଝିଗଲ? ସୋ ଇଏ ନେଗେଟିଭ୍ ଚାର୍ଜ ହେବା ପାଇଁ ପଡ଼ିବ। ସୋ ନେଗେଟିଭ୍ ଆର ଅପସନ୍ରେ ଦେଖ କେଉଁଠି ନେଗେଟିଭ୍ ଅଛି, କେବଳ ଗୋଟିଏ ଜାଗାରେ ହିଁ ଅଛି, this is minus. So option B correct ଅଛି, Q by 4 ହିଁ ଚାର୍ଜ ଦରକାର, ନେଗେଟିଭ୍ ବି ଥିବ। ବୁଝିଗଲ? ହେଲା। ସୋ ଏମିତି ଏଲିମିନେଟ୍ କରିକି ବି ତୁମେ ଅପସନ୍ ଚୁଜ୍ କରିପାରିବ ପିଲେ, ହେଲା। ସୋ ଯଦି ଦୁଇଟା ନେଗେଟିଭ୍ ଥିବ ସେଇଠି କନଫ୍ୟୁଜନ୍ ହେଇଯିବ, ହେଲା। ସୋ ମନେ ରଖିବ, ସୋ ମିନିମମ୍ କେତେ ଚାର୍ଜ ଦରକାର? Q by 4 charge. ଆମେ ଅଲରେଡ଼ି କ୍ଲାସ୍ରେ ଏଇଟା ଡିସ୍କସନ୍ କରିଛେ କେମିତି Q by 4 ଆସେ, ହେଲା। ଯଦି ଦେଖିନ ଦେଖିପାରିବ ସେ କ୍ଲାସ୍। ହଁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ କ୍ୱେଶ୍ଚିନ୍ ନମ୍ବର ఐదు, ఐదు in the sense 5. Okay, so arrange, okay, arrange of charges as shown in the figure. ଆଚ୍ଛା ଦେଖ, ଆମର କ୍ୱେଶ୍ଚିନ୍ରେ କିଛି ଚାର୍ଜକୁ ଆରେଞ୍ଜ କରିଦିଆଯାଇଛି।
Flux linked with the surface P ଆଉ Q ବାହାର କରିବାର ଅଛି। ଆଚ୍ଛା, ଫାର୍ଷ୍ଟ ଇଏ ହେଉଛି P, ଇଏ ହେଉଛି Q, ଦୁଇଟା ସର୍ଫେସ୍ ଅଛି। ହେଲା, ଦେଖ ପିଲେ, ଆମେ କ'ଣ ଦେଖିବା? ଆମର ଗସ୍ ଥିଓରମ୍। ଗସ୍ ପାଇଁ କିଛି ଆମକୁ କହିଛନ୍ତି ନା, ଗସ୍ ଥିଓରମ୍, ସେଇଟାକୁ ଆପ୍ଲାଏ କରିବା। ଗସ୍ ଥିଓରମ୍ କ'ଣ କହିଛି ଯେ କୌଣସି ବି ସର୍ଫେସ୍ରେ ଯଦି ଚାର୍ଜ ଥିବ, ହେଲା, ସୋ ତାହେଲେ ସେ ଭିତରୁ ଫ୍ଲକ୍ସ କେତେ ଆସୁଥିବ? Flux phi is equal to Q enclosed divided by epsilon naught. ଯେତିକି ଚାର୍ଜ ତା ଭିତରେ ଏନକ୍ଲୋଜ୍ ହେଇକି ଥିବ, ନେଟ୍ ଚାର୍ଜ କଥା କହୁଛି, ଟୋଟାଲ୍ ଯେତିକି ବି ଚାର୍ଜ ଏନକ୍ଲୋଜ୍ ହେଇକି ଅଛି ସେଥିରେ କ'ଣ କରିବ? 1 by epsilon naught multiply କରିନେବ। 1 by epsilon naught multiply କରିନେଲେ ତୁମକୁ ଟୋଟାଲ୍ ଫ୍ଲକ୍ସ ମିଳିଯିବ। ଏତିକି ଜିନିଷ ତ ଥିଲା ଆମର ଗସ୍ ଥିଓରମ୍ରେ, ସେଇ ଜିନିଷ ହିଁ ଏଠି ଆପ୍ଲାଏ କରିବା। ହେଲା, ଆଚ୍ଛା ଦେଖ, ଏଠି ଅଛି ପି, ପିରେ କେତେ ଚାର୍ଜ ଅଛି ଦେଖ, ଏଠି plus Q, this is plus Q, this is minus Q, net charge ଏଇଟା କେତେ ହେଇଗଲା? ଜିରୋ। ଆଉ ଗୋଟେ ଚାର୍ଜ ଏଠି ଅଛି ନା ମାଇନସ୍ କ୍ୟୁ, ତାହେଲେ ଫ୍ଲକ୍ସ ଏଠି କେତେ ହେଇଯିବ? Flux through P is equal to minus Q by epsilon naught ହେଇଗଲା ଫାର୍ଷ୍ଟ। ସେକେଣ୍ଡ ଜିନିଷ, ଫ୍ଲକ୍ସ ଥ୍ରୋ କ୍ୟୁ ଯଦି ଦେଖାଯାଏ କେତେ କେତେ ଅଛି ଦେଖ, ଏଠି ପ୍ଲସ୍ କ୍ୟୁ ଅଛି, ଏଠି ମାଇନସ୍ କ୍ୟୁ ଗଲା, ନେଟ୍ ଚାର୍ଜ ଜିରୋ ଏଠି, ଏଇଠି ଗୋଟେ ଚାର୍ଜ ଅଛି, ତାହେଲେ ନେଟ୍ ଚାର୍ଜ କେତେ? ଏ ଦୁଇଟାରେ ତ ନେଟ୍ ଚାର୍ଜ ଜିରୋ ହେଇଯାଇଥିଲା, ପ୍ଲସ୍ କ୍ୟୁ କେତେ? Plus Q by epsilon naught. Option ଦେଖ, ଫାର୍ଷ୍ଟ ହେଉଛି minus Q by epsilon naught, second plus Q by epsilon naught। କୋଉଟା ଏଇଟା option C, option C is the correct answer. ବୁଝିଗଲ? ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର କେତେ? 6। ଦେଖ କ୍ୱେଶ୍ଚନ୍ ନମ୍ବର 6, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, କିଛି କରିବା ଦରକାର ନାହିଁ, ଆରାମସେ ଆଖି ବୁଜିକି କରିବନି, ଆଖି ଖୋଲିକି ହିଁ କ'ଣ ଅପସନ୍ ଏ କୁ ରାଇଟ୍ ମାରିବ। କାହିଁକି? ଡାଇରେକ୍ଟ କ୍ୱେଶ୍ଚନ୍, ଡାଇରେକ୍ଟ ଫର୍ମୁଲାରୁ ଆସିଛି। ହେଲା, ଅଲରେଡ଼ି ପଢ଼ିଛେ electric field due to infinitely long straight conductor। ହେଲା, ଯଦି ଦେଖିନ ତାକୁ ଦେଖିନେବ, ହେଲା, ସେ ଭିଡ଼ିଓ ଦେଖନି। ଆଚ୍ଛା, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍। ଦେଖ ପିଲେ, ଗୋଟେ ସ୍ପେରିକାଲ ସେଲ୍ ଅଛି ଯାହାର କି ରେଡ଼ିୟସ୍ ଦେଇଛି ଆର୍। କ୍ୱେଶ୍ଚନ୍ ପଢ଼ ଭଲସେ। ହଁ, a thin spherical shell of radius r has a charge q, ହେଲା, spread uniformly over a surface. Which of the following graph shows the most closely representation of the variation of E, ହେଲା, variation of E produced by the cell in the range from 0 to infinity? ମାନେ କ'ଣ? ଏତେ ସବୁ ରାମାୟଣ ପଢ଼ିଦେଲେ, ବଟ୍ ତାର ମିନିଂ କ'ଣ? ଦେଖ, ଏ କ୍ୱେଶ୍ଚନ୍ ପାଇଁ ଗୋଟେ ସ୍ପେରିକାଲ ସେଲ୍ ନେବା। ଇଏ ହେଉଛି ସ୍ପେରିକାଲ ସେଲ୍, ଆ ଉପରେ ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରିଦିଆଯାଇଛି। ହେଲା, ବହୁତ ଗୁଡ଼ିଏ ଚାର୍ଜ, ମନେକର କ୍ୟୁ ଆମାଉଣ୍ଟର ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। କ୍ଲିୟର? ଏ ଯେଉଁ କ୍ୟୁ ଆମାଉଣ୍ଟର ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେଇଛି କାହା ଉପରେ? ସ୍ପିୟର ଉପରେ। ଆର ଯେଉଁ ଇଲେକ୍ଟ୍ରିକ୍ ଫିଲ୍ଡ କ୍ରିଏଟ୍ ହେଉଥିବ ନା, ସୋ ସେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କେମିତି ଗ୍ରାଫରେ ଯଦି ରିପ୍ରେଜେଣ୍ଟ କରାଯାଏ ତାହେଲେ କେଉଁ ଭଳିଆ ଭାବରେ ଦେଖାଯିବ? ସୋ ଦେଖିନିଅ, ମନେକର ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡ ନେଇଗଲି, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ୱାଇ ଏକ୍ସେସ୍ରେ ନେଇଗଲି, ଏକ୍ସ ଏକ୍ସେସ୍ରେ କ'ଣ ନେବ? ଏକ୍ସ ଏକ୍ସେସ୍ରେ ଡିଷ୍ଟାନ୍ସକୁ ଶୋ କରିବ। ବୁଝିଗଲ? ତାହେଲେ ଏବେ କେମିତି ହେବ ଦେଖ, ଆମେ ଜାଣିଛେ ଯେତିକି ପର୍ଯ୍ୟନ୍ତ ଆମେ ସର୍ଫେସ୍ ପର୍ଯ୍ୟନ୍ତ ଯିବା, ସର୍ଫେସ୍ ପର୍ଯ୍ୟନ୍ତ ଏତିକି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଇଯିବ ପିଲେ? ଜିରୋ ନା? ଏଠୁ ଏତିକି ଇଲେକ୍ଟ୍ରିକ୍ ଫିଲ୍ଡ କେତେ ଥିବ ପିଲେ? E is equal to 0 ନା? Electric field due to a spherical ସେଲ୍ରେ କହିଥିଲି ଇନସାଇଡ୍ ଦ ସେଲ୍ ସବୁବେଳେ କ'ଣ ଥାଏ? ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ ଥାଏ, ଏଇଟା ତ ଆମେ ପଢ଼ିଛେ। ହେଲା, ସୋ ଇଲେକ୍ଟ୍ରିକ୍ ଫିଲ୍ଡ ଏ ଭିତରେ କେତେ ଆସିବ? ଜିରୋ। ଏଇଠି ଯଦି ମୁଁ ଗ୍ରାଫ୍ ଡ୍ର କରେ ଏଠୁ ଏତିକି କ'ଣ ହେବ? ଜିରୋ ଲାଇନ୍ ଶୋ କରିବ। କାହିଁକି? ଇଲେକ୍ଟ୍ରିକ୍ ଫିଲ୍ଡ କେଉଁ ଏକ୍ସେସ୍ରେ ଅଛି ପିଲେ? ୱାଇ ଏକ୍ସେସ୍ରେ। ୱାଇ ଏକ୍ସେସ୍ର ଯେକୌଣସି ବି ଭ୍ୟାଲ୍ୟୁ ଏକ୍ସ ଏକ୍ସେସ୍ ଉପରେ କେତେ? ଜିରୋ କା ନା? ତାହେଲେ ଜିରୋକୁ ଯଦି ରିପ୍ରେଜେଣ୍ଟ କରିବି ସର୍ଫେସ୍ ପର୍ଯ୍ୟନ୍ତ କ'ଣ ହେବ? ଏ ଏକ୍ସେସ୍ ଉପରେ ହିଁ ଲାଇନ୍ ରହିବ। କ୍ଲିୟର? ତାପରେ ସର୍ଫେସ୍ ଉପରକୁ ଯେତେବେଳେ ଆସିଗଲେ ସର୍ଫେସ୍ରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଥାଏ? K into Q by r square। K ମାନେ 1 by 4 pi epsilon naught, ହେଲା, ଯେଉଁଟାକି ମ୍ୟାକ୍ସିମମ୍ ଗୋଟେ ସ୍ପେରିକାଲ ସେଲ୍ର ମ୍ୟାକ୍ସିମମ୍ ଇଲେକ୍ଟ୍ରିକ୍ ଫିଲ୍ଡ ସ୍ପିୟର ଉପରେ ହିଁ ଥିବ। ତାହେଲେ ସଡନଲି ଯେତେବେଳେ ସ୍ପିୟରର ସର୍ଫେସ୍କୁ ଆଟେନ୍ କରିଯିବା କ'ଣ ହେବ ପିଲେ? ସେଇଠି ଗୋଟେ ମିନିଟ୍, ଦେଖ ପିଲେ, ଯେତେବେଳେ ସର୍ଫେସ୍ ଉପରକୁ ଆଟେନ୍ କରିଯିବା, ସର୍ଫେସ୍ ପାଖକୁ ଆସିଯିବା, ତାର ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେବ? ରାପିଡ଼ଲି ଇନକ୍ରିଜ୍ କରିବ ଏମିତି, ହେଲା, ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଆସିବ ଏଠି। ବୁଝିପାରୁଛ?
ସୋ ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଆସିବ ସର୍ଫେସ୍କୁ ଆଟେନ୍ କଲା ପରେ। ତାପରେ ଧୀରେ ଧୀରେ କ'ଣ ହେବ? Electric field is direct inversely proportional to r square. ଯେତେ ଡିଷ୍ଟାନ୍ସ ବଢ଼ିବ, ତାର ଭ୍ୟାଲ୍ୟୁ କ'ଣ ହେବ ପିଲେ? କମି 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 ଆସିବ ନା ନାଇଁ ଏଠି? ବୁଝିଗଲ? ସୋ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ହେଲା ଏଠି? ତାର ଭ୍ୟାଲ୍ୟୁ କମି କମି ଆସିବ, 1 ବାଇ ଆର୍ ସ୍କୋୟାର। ବୁଝିଗଲ? ହେଲା। ସୋ ଗ୍ରାଫ୍ କିଛି ଏଇଭଳିଆ ଆସିବ। ଦେଖ, ଫାଷ୍ଟ ଜିରୋ, ତାପରେ ରାପିଡ଼ଲି ଇନକ୍ରିଜ୍, ତାପରେ ଏଇଭଳିଆ ଆସିବ। ଏଇଭଳିଆ ଗ୍ରାଫ୍ ଯେଉଁଠି ଥିବ, ସେ ହେଉଛି କରେକ୍ଟ ଅପସନ୍। ହେଲା? ସୋ ଦେଖ, ଅପସନ୍ ଏ, ହଁ, ଅପସନ୍ ଏ ହେଉଛି କରେକ୍ଟ ଅପସନ୍। ବୁଝିଗଲ? ହେଲା। କରେକ୍ଟ ଅପସନ୍ ହେଉଛି ଏ। ହେଲା, ଏ ଫର୍ ଆପଲ୍। ହେଲା। ଓକେ, ସେମ୍ କ୍ୱେଶ୍ଚିନ୍ ରିପିଟ୍ ହେଇଗଲା ପିଲେ। ହେଲା। ସୋ ବଡ଼ ଖୁସିରେ କ'ଣ କରିବ? ଅପସନ୍ ଏ କୁ କ'ଣ କରେକ୍ଟ ମାର୍କ ନେବ। ହେଲା। ଇନଫାନାଇଟଲି ଲଙ୍ଗ ଷ୍ଟ୍ରେଟ୍ ପାଇଁ କେତେ ଥାଏ? Lambda by 2 pi epsilon naught r. Okay, ହଉ, ଠିକ୍ ଅଛି। ସେ ଖୁସିରେ ନେକ୍ସଟ କ୍ୱେଶ୍ଚିନ୍କୁ ପଳାଇବା। ଓକେ, କ୍ୱେଶ୍ଚିନ୍ ନମ୍ବର 9। 9 କୁଆଡ଼େ ହେଲା? ଓକେ, 9, କ୍ୱେଶ୍ଚିନ୍ ନମ୍ବର 9। ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ କହୁଛି? A 3 microcoulomb charge is distributed over the surface of a sphere of radius କେତେ? 2 centimeter. Okay, radius କେତେ ପିଲେ? ରେଡ଼ିୟସ୍ ହେଉଛି 2 centimeter. Okay, so this is the center. ସେଣ୍ଟରରୁ କେଉଁଠି ଡିଷ୍ଟ୍ରିବ୍ୟୁଟ୍ ହେଇଛି କହିଲା? ସର୍ଫେସ୍ ଉପରେ। ସର୍ଫେସ୍ ଉପରେ ଆମେ କ'ଣ କରିଦେଲେ? ଚାର୍ଜକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ। କେତେ ମାଇକ୍ରୋକୁଲମ୍ର? 3 ମାଇକ୍ରୋକୁଲମ୍ର। ଦେନ୍ କ'ଣ କହିଲା ଦେଖ, radius 2 centimeter, what is the electric field intensity due to charged shell? Distance କେତେ ଦେଲା ପିଲେ? 1 centimeter। ହେଲା। ରେଡ଼ିୟସ୍ କେତେ ଅଛି ପିଲେ? 2। ବଟ୍ ଆମକୁ ଯେଉଁଠି ଫାଇଣ୍ଡ କରିବାର ଅଛି ଇଲେକ୍ଟ୍ରିକ୍ ଫିଲ୍ଡ କେଉଁଠି? 1 ସେଣ୍ଟିମିଟରରେ ଫାଇଣ୍ଡ କରିବାର ଅଛି। ସେ ଇଲେକ୍ଟ୍ରିକ୍ ଯେଉଁ ପଏଣ୍ଟ ଆସିଲା, ସେ କ'ଣ ସେ ସେଲ୍ ଭିତରେ ରହିଗଲା ନା? ସୋ ସେଲ୍ ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ପିଲେ? Very good, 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 very good, zero। ହେଲା। ସୋ ଇଲେକ୍ଟ୍ରିକ୍ ଫିଲ୍ଡ ଏଠି କେତେ ଆସିବ? ଜିରୋ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Charge Q is placed at the corner of a cube of side 2 centimeter. What will be the flux through the cube? ବଢ଼ିଆ କ୍ୱେଶ୍ଚିନ୍। ଦେଖ, ଆକୁ ବୁଝିବା ପୂର୍ବରୁ କ୍ୱେଶ୍ଚିନ୍ ନମ୍ବର 11କୁ ବୁଝ ଆଗ। ହେଲା, ଭଲସେ ଶୁଣ। ଗୋଟେ କ'ଣ ଦେଇଛି? ହେମିସ୍ଫିୟର ଦେଇଛି, ଯାହାର କି ରେଡ଼ିୟସ୍ ହେଉଛି 2 ସେଣ୍ଟିମିଟର। ଗୋଟେ ହେମିସ୍ଫିୟର ଦେଲା। ହେମିସ୍ଫିୟର, ଆରେ ଆରେ, ଗୋଟେ ମିନିଟ୍। ହଁ, କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟେ ହେମିସ୍ଫିୟର। ହେମିସ୍ଫିୟର ମାନେ ଗୋଟେ ଗିନା। ହେଲା, ଗୋଟେ ଗିନା ତାଟିଆ ଏମିତି ଗୋଟେ ବଲ୍କୁ ଯଦି ହାଫ୍ କରିଦେବା, ସିଏ ହେଉଛି ହେମିସ୍ଫିୟର। ହେଲା। ଆଚ୍ଛା, କ୍ୱେଶ୍ଚିନ୍ରେ କ'ଣ କହିଛି? ଗୋଟେ ଚାର୍ଜ କ୍ୟୁକୁ ରଖାଗଲା। ହେଲା, ଗୋଟେ ଚାର୍ଜ କ୍ୟୁକୁ ରଖାଗଲା ଏଠି କେଉଁଠି? ସେଣ୍ଟରରେ। ତାହେଲେ ହେମିସ୍ଫିୟରରୁ କେତେ ଫ୍ଲକ୍ସ ଆସୁଛି ବୋଲି ପଚାରିଲା। ଟିକେ ଗସ୍ ଥିଓରମ୍ ମନେ ପକାଅ। ଗସ୍ ଥିଓରମ୍ କ'ଣ କହିଲା ଯେ ଚାର୍ଜ ଏନକ୍ଲୋଜ୍ ହେଇଥିଲେ ଏକା ଫ୍ଲକ୍ସ କେତେ ଆସିବ? କ୍ୟୁ ବାଇ ଏପ୍ସିଲନ୍ not. ହଁ ନା ନାଇଁ? ଚାର୍ଜ ଯଦି ଏନକ୍ଲୋଜ୍ ହେଇଥିଲେ ଏକା ସେଠି କ'ଣ ଆସିବ? ଫ୍ଲକ୍ସ ଆସିବ Q by epsilon naught. But charge ତ ଏଇଠି ଏନକ୍ଲୋଜ୍ ହେଇନି, ତାହେଲେ ଏଇଠି ଫ୍ଲକ୍ସ କେତେ ଆସିବ? ହଁ ନା ନାଇଁ? ତୁମେ କହିବ, ସାର୍, ଜିରୋ, ଚାର୍ଜ ତ ଏନକ୍ଲୋଜ୍ ହେଇନି। ନାଇଁ ପିଲେ, ଜିରୋ ହେବନି। କେମିତି କରିବ ଦେଖ। ଏଇଭଳିଆ କ୍ୱେଶ୍ଚିନ୍କୁ ସବୁବେଳେ ଦେଖିବ, ଯେଉଁ ଭଳିଆ ସର୍ଫେସ୍ ତୁମକୁ ଦିଆହେଇଛି, ଏଠି ଯେମିତିକି ହେମିସ୍ଫିୟର ଦିଆହେଇଛି, ଆଉ କେତେଟା ହେମିସ୍ଫିୟର ନେଲେ ଇଏ ଏନକ୍ଲୋଜ୍ ହେଇଯିବ ସେଇଟା ଦେଖିବ। ହେଲା। ସୋ ଦେଖ, ଆଉ ଗୋଟେ ହେମିସ୍ଫିୟର ଆ ଭଳିଆଟା ଆଉ ଗୋଟେ ନେଇଗଲେ ଇଏ ଏନକ୍ଲୋଜ୍ କରିଦେବ ନା? ଗୋଟେ ଗିନା ଏମିତି ଅଛି ପିଲେ, ତା ଉପରେ ଆଉ ଗୋଟେ ଗିନା ଘୋଡ଼େଇ ଦେଲେ ଏନକ୍ଲୋଜ୍ ହେଇଗଲା ନା ନାଇଁ ଚାର୍ଜ? ସିମ୍ପଲ୍। ତାହେଲେ କ'ଣ ହେଲା? ଦୁଇଟା ହେମିସ୍ଫିୟରରୁ କେତେ ଫ୍ଲକ୍ସ ଆସିବ? କ୍ୟୁ ବାଇ ଏପ୍ସିଲନ୍ not. ତୁମେ କହିବ, ଦୁଇଟା କାହିଁକି ହେମିସ୍ଫିୟର? ଆରେ କହିଲି ପରା, ଚାର୍ଜ ଏନକ୍ଲୋଜ୍ ହେବା ପାଇଁ ପଡ଼ିବ। ଗସ୍ ଥିଓରମ୍ କାହା ପାଇଁ ଭ୍ୟାଲିଡ୍? ଯେତେବେଳେ କି ଚାର୍ଜ ଭିତରେ ଥିବ ସର୍ଫେସ୍ର। ଏନକ୍ଲୋଜ୍ ହେଇଗଲା, ଦୁଇଟା ହେମିସ୍ଫିୟର ପାଇଁ କ୍ୟୁ ବାଇ ଏପ୍ସିଲନ୍ not. ତାହେଲେ ଗୋଟେ ଗୋଟେ ହେମିସ୍ଫିୟର ପାଇଁ କେତେ ହେବ ପିଲେ? Q by 2 epsilon naught। ବୁଝିଗଲ ନା ନାଇଁ ବୁଝିଲ? ହେଲା। ସୋ ମିନିମମ୍ କେତେଟା ଦରକାର ଦେଖ। ହେମିସ୍ଫିୟର ତ ଆମେ 100ଟା ବି ନେଇପାରିବା, ବଟ୍ ମିନିମମ୍ କେତେଟା ଦରକାର ସେଇଟା ଦେଖିବ। ସୋ ମିନିମମ୍ ଦୁଇଟା ହେଲେ ହେଇଯାଉଛି ନା? So Q by 2 epsilon naught କେଉଁଠି ଅଛି ପିଲେ? ଅପସନ୍ ବି ହେଉଛି କରେକ୍ଟ। ବୁଝିଗଲ? ହେଲା। ଆଚ୍ଛା, ନେକ୍ସଟ ଦେଖ ପିଲେ। ନେକ୍ସଟ କ୍ୱେଶ୍ଚିନ୍ରେ କହୁଛି, ଗୋଟେ ଚାର୍ଜ ଦେଇଛି, କେଉଁଠି ଅଛି? ଗୋଟେ କ୍ୟୁବ୍ର ଗୋଟେ କର୍ଣ୍ଣରରେ ଅଛି। ମନେକର ଏଇଟା ଗୋଟେ କ୍ୟୁବ୍ ଅଛି, କ୍ୟୁବ୍ର ଯେକୌଣସି ଗୋଟେ କର୍ଣ୍ଣରରେ ଚାର୍ଜକୁ ରଖାହେଇଛି କ୍ୟୁ। ହେଲା।
ତାହେଲେ ସିଏ ପଚାରୁଛି ଏ କ୍ୟୁବ୍ ଦେଇକି କେତେ ଫ୍ଲକ୍ସ ଆସିବ। ହେଲା, ଦେଖ ପିଲେ, ସେମ୍ କନସେପ୍ଟ ୟୁଜ୍ କରିବା। ଆମକୁ କେତେଟା କ୍ୟୁବ୍ ଦରକାର ଆକୁ ଏନକ୍ଲୋଜ୍ କରିବା ପାଇଁ? ହେଲା, ସୋ ଦେଖ, ଯଦି ତୁମେ କହୁଛ ଦୁଇଟା କ୍ୟୁବ୍, ତମ ଆନ୍ସର୍ ହେଉଛି ରଙ୍ଗ। ଆନ୍ସର୍ ହେଉଛି ଆଠଟା କ୍ୟୁବ୍ ଦରକାର ପିଲେ। କାହିଁକି? କ୍ୟୁବ୍ର ଏ ଯେଉଁ ଚାର୍ଜ ଅଛି, କ୍ୟୁବ୍ କେଉଁଠି ଅଛି ପିଲେ? ଭର୍ଟିସେସ୍ରେ ଅଛି, ହଁ ନା ନାଇଁ? ଗୋଟେ ଭର୍ଟିସେସ୍ରେ ଚାର୍ଜଟା ଅଛି ନା। ତାହେଲେ ଆକୁ ଯଦି ଏନକ୍ଲୋଜ୍ କରିବାର ଅଛି, ଆଠଟା କ୍ୟୁବ୍ ଏମିତି ସାଇଡ଼୍ ସାଇଡ଼୍ କରିକି କିମ୍ବା ଉପରେ ଉପରେ କରି ରଖିବା ପାଇଁ ପଡ଼ିବ। ଦେଖ, ଏଠି ଗୋଟେ କ୍ୟୁବ୍ ଅଛି, ଇମାଜିନ୍ କର ଏଠି ଗୋଟେ କ୍ୟୁବ୍ ଅଛି, ତାର କର୍ଣ୍ଣରରେ ଚାର୍ଜ ଅଛି ନା। ସୋ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା ଚାର୍ଜ ରଖିଲେ ବି ଉପର ଆଡ଼ୁ ମୋତେ ଚାର୍ଜ ଦେଖାଯାଉଥିବ ନା। ଏବେ ସେଣ୍ଟରରେ ଅଛି ଚାର୍ଜ, ତାହେଲେ ଆହୁରି ଚାରିଟା କ୍ୟୁବ୍ ନେଇକି ରଖିଲେ, ଯଦି ଉପରେ ରଖିବା, ଦେନ୍ କ'ଣ ହେଇଯିବ? ସିଏ ଏନକ୍ଲୋଜ୍ ହେଇଯିବ। ଆଠଟା କ୍ୟୁବ୍ ଦ୍ୱାରା, ଏଇଟ୍ କ୍ୟୁବ୍ରୁ କେତେ ଫ୍ଲକ୍ସ ଆସିବ? କ୍ୟୁ ବାଇ ଏପ୍ସିଲନ୍ not. ତାହେଲେ ଗୋଟେ ଗୋଟେ କ୍ୟୁବ୍ରୁ କେତେ ଆସିବ ପିଲେ? Q by eight epsilon naught. ବୁଝିଗଲ? ସୋ ଅପସନ୍ କେଉଁଟା ପିଲେ? ଅପସନ୍ ଡି ହେଇଗଲା। ବୁଝିଗଲ? Next question, next, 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 next. Okay, same question କଲେ କିରେ? ନାଇଁ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? A dipole consists of Q and minus Q, ସମସ୍ତେ ଜାଣିଛନ୍ତି, inside the spherical sphere of radius 1 centimeter. What will be the flux through the sphere? Sphere ରେ କ'ଣ ଅଛି ପିଲେ? ଡାଇପୋଲ। ଡାଇପୋଲ ମାନେ କ'ଣ? Two equal and opposite charge. କୋଉଠି ଅଛି ପିଲେ? ସ୍ପିୟରର ଭିତରେ ଅଛି। ଡାଇପୋଲ ହେଲେ କୁଲମ୍, ସରି, ଗସ୍ ଭାଇନାକୁ ମନେ ପକାଅ। ଗସ୍ ଭାଇନା କ'ଣ କହୁଛନ୍ତି? Net charge divided by epsilon କରିଦିଅ, ଫ୍ଲକ୍ସ ମିଳିଯିବ। ସୋ ଦେଖ, ନେଟ୍ ଚାର୍ଜ କେତେ ଅଛି ଏଠି? ମାଇନସ୍ କ୍ୟୁ, ଏଠି ପ୍ଲସ୍ କ୍ୟୁ, ହଁ ନା ନାହିଁ? ଜଳ ଜଳ କରିକି ଦେଖାଯାଉଛି ନା Q net is equal to zero ବୋଲିକି? ତାହେଲେ ଫ୍ଲକ୍ସ ବି କେତେ ଆସିବ? ଜିରୋ। ହେଲା, କେତେ ଆସିବ? Zero. Next question. Okay, question number 13। Question number 13 କ'ଣ କହୁଛି ଶୁଣ। Two equal charge Q is placed at the center of two sphere of radius କେତେ ଦେଲା? 2 centimeter, 4 centimeter. ଦେଖ, ଦୁଇଟା ସ୍ପିୟର ଅଛି, ଗୋଟେ ହେଉଛି 2 ସେଣ୍ଟିମିଟର, ହେଲା, ଆଉ ଗୋଟେ ହେଉଛି ନାଲଗୋ, ସରି, ହଁ, 4 ସେଣ୍ଟିମିଟର। ଟିକେ ତେଲୁଗୁରେ ଇଏ ହେଇଯାଉଛି, ହଉ ଛାଡ଼। ଦେଖ, ସୋ 4 ସେଣ୍ଟିମିଟର ହେଲା। ଦୁଇଟା ରେଡ଼ିୟସ୍ର ସ୍ପିୟର ନେଲେ, ତାହେଲେ ସିଏ କ'ଣ କହିଲା? କ୍ୟୁ ଦୁଇଟା ଯାକ ସେଣ୍ଟରର, ମାନେ ଦୁଇଟା ଯାକ ସ୍ପିୟରର ସେଣ୍ଟରରେ କ୍ୟୁ ହିଁ ରଖାହେଇଛି। ତାହେଲେ ଫ୍ଲକ୍ସ କେଉଁଠି ଅଧିକ ଆସିବ, କେଉଁଠି କମ୍ ଆସିବ ବୋଲି ପଚାରୁଛି, ହଁ ନା ନାଇଁ? ଆଚ୍ଛା, ଗସ୍ ଭାଇନା କେଉଁଠି ବି କହିଛନ୍ତି କି phi is equal to Q by epsilon naught ପାଖରେ କେଉଁଠି ବି ଆର୍ ହେଲା, ରେଡ଼ିୟସ୍ କି ସର୍ଫେସ୍ ଏରିଆ କିଛି ଅଛି କି? ଏଠି ଦେଖିଲ, କିଛି ତ ନାହିଁ। That means flux କେବେ ବି ଡିପେଣ୍ଡ କରେନି ତାର ଏରିଆ କେତେ ଅଛି, ତାର ସାଇଜ୍ କେତେ ଅଛି। ସୋ ଯଦି ଫ୍ଲକ୍ସ ବାହାରୁଥିବ ସେଠୁ, ତାହେଲେ ସେ କେବଳ କାହା ଉପରେ ଡିପେଣ୍ଡ କରେ ପିଲେ? କ୍ୟୁ ଆଉ ଏପ୍ସିଲନ୍ not. ତାହେଲେ ଚାର୍ଜ ଏପ୍ସିଲନ୍ not ତ କନଷ୍ଟାଣ୍ଟ, ତାହେଲେ କିଏ ଅଛି କେବଳ ଭେରିଏବଲ୍ କିଏ? କ୍ୟୁ। ଚାର୍ଜ କେତେ ଅଛି ତା ଉପରେ ଡିପେଣ୍ଡ କରିବ। ଦେଖ, ଦୁଇଟା ଜାଗାରେ ସେମ୍ ଚାର୍ଜ ଅଛି ନା ନାହିଁ? କ୍ୟୁ ଆଉ କ୍ୟୁ ଅଛି ନା ନାହିଁ? ଦୁଇଟା ଯାକ ଯଦି ସେମ୍ ଚାର୍ଜ ଅଛି, ତାହେଲେ କେଉଁଠୁ ଅଧିକ ଫ୍ଲକ୍ସ ଆସିବ ରେ? ଦୁଇଟା ଜାଗାରେ ସେମ୍ ଫ୍ଲକ୍ସ ଆସିବ। ବୁଝିଗଲ? So both have the same flux. Option C is the correct option. Clear ନା ନାଇଁ କ୍ଲିୟର? ବୁଝିଲ? Okay, next question. Two equal and opposite charges Q is equal to 2 microcoulomb and Q2 କେତେ? Minus 2 microcoulomb, separated through a distance of 2 mm. What will be the direction of dipole moment? Direction of dipole moment ପଚାରିଲା। ଦେଖ ପିଲେ, ଡାଇରେକ୍ସନ୍ ଅଫ୍ ଡାଇପୋଲ୍ ମୋମେଣ୍ଟ ତୁମକୁ ବହୁତ ଥର କହିଛି, negative charge to positive charge. ଏ ଭିତରେ କିଏ ନେଗେଟିଭ୍ ଚାର୍ଜ? Q2। କିଏ ପଜିଟିଭ୍ ଚାର୍ଜ? Q1। Q2 to Q1 ଯେଉଁଠି ଅଛି ତାକୁ ରାଇଟ୍ ମାରିନିଅ। So option B is the correct option. ବୁଝିଲ ନା ନାଇଁ ବୁଝିଲ? ବୁଝିଲ ତ? Okay, the last question but not the least ହେଲା। ଦେଖ, କ୍ୱେଶ୍ଚିନ୍ କ'ଣ କହିଲା? The electric field consists of two, sorry, electric dipole consists of equal and opposite charges କେତେ? 2 into 10 to the power minus 6 coulomb, each separated by a distance of, ଆଚ୍ଛା, 2L ଦେଇ ଦେଇଛି କେତେ? 3 centimeter. Placed in an electric field କେତେ ଦେଇଦେଲା? 2 into 10 to the power 5 newton per coulomb. Determine the maximum torque. ଏଇଟା important. Maximum torque. Maximum torque କେତେବେଳେ ଆସେ ପିଲେ? ଯେତେବେଳେ କି ଥିଟା is equal to କେତେ ଆସିବ? 90 ଆସିବ। So tau is equal to P into E କରିବ ସେତେବେଳେ ଖାଲି। ସୋ P ମାନେ କ'ଣ ପିଲେ? Dipole moment, Q into 2L ଯେଉଁଟା, ହଁ ନା ନାହିଁ? ସୋ ଚାର୍ଜ କେତେ ଦେଇଛି ପିଲେ ଦେଖ, 2 into 10 to the power minus 6। 2L କେତେ ଦେଇଛି ପିଲେ? 3 centimeter, 3 into 10 power minus 2 meter into electric field କେତେ ଦେଇଛି ପିଲେ? 2 into 10 to the power 5। So କେତେ ଆସିଲା? 2 ଦୁଗୁଣେ 4, 3 12, 12 into 10 to the power minus 6, ଏଇଟା ମାଇନସ୍ 2, ଏଇଟା 5। ସୋ 5ରୁ ଗଲେ କେତେ? Minus 3। So 12 into 10 power minus 3 ନାଇଁ, ଆକୁ ଆଉ ଗୋଟେ ଥର ଆଉ ଗୋଟେ 10 ଡିଭାଇଡ଼ କରିନିଅ। ସୋ ଇଏ ହେଇଯିବ 1.2 into 10 power minus 2। Option B is the correct option. ବୁଝିଲ ନା ନାଇଁ ବୁଝିଲ ସମସ୍ତେ? ଓକେ, ସୋ ଆଜି ପାଇଁ ଏତିକି ଥାଉ, ଆଗାମୀ ଅଧ୍ୟାୟରେ ଭେଟଘାଟ ହେବା। Thank you Nini and Nana. This is your Physics Bhaina. ଆଗାମୀ ଅଧ୍ୟାୟରେ କିଛି ନୂଆ ଟପିକ୍ ସହିତ ଆସିବା। ହେଲା, ଏତିକି ପର୍ଯ୍ୟନ୍ତ ବିଦାୟ ଦିଅ, ଧନ୍ୟବାଦ।